ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉଦ୍ଦିଷ୍ଟ ଥିବା ଆର୍ଏନ୍ଜି ଜଳସେଚନ ଏବଂ ଡ୍ରେନେଜ ଅଫିସରେ ଇଞ୍ଜିନିୟରଙ୍କ ଅନୁପସ୍ଥିତ ଏବଂ ଭାରପ୍ରାପ୍ତ ଅଧିକାରୀ ଅନୁପସ୍ଥିତ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଦାଖଲ ହୋଇଛି ଏବଂ ଛତୁଆ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ଅଭିଯୋଗ ହୋଇଛି। କେମିତି ଏହିସବୁ ଅଫିସ ଲୋକଙ୍କ ସେବାଠାରୁ ଦୂରରେ ଅଛି, ତାହା ଆଲୋଚନାର ବିଷୟ। ଏସବୁ ଅଫିସ କ'ଣ କେବଳ ଠିକାଦାରଙ୍କ ପାଇଁ ଖୋଲା ହୋଇଛି କି? ଦୁର୍ନୀତି ବିଷୟରେ ଅଭିଯୋଗ ହେଲେ ବି କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କରାଯାଉନଥିବାରୁ ଜନସାଧାରଣରେ ଅସନ୍ତୋଷ ବଢ଼ି ଚାଲୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋପୀନାଥପୁର ପଞ୍ଚାୟତରେ କିଭଳି ଅନିୟମିତତା ହେଉଛି, କିପରି ଭାବେ ଉଚିତ ହିତାଧିକାରୀ ଏହି ଯୋଜନାରେ ବଞ୍ଚିତ ହେଉଛନ୍ତି, ତାହା ଜିଲ୍ଲାପାଳ ପାଖରେ ବାରମ୍ବାର ଅଭିଯୋଗ କରି କିପରି ସୁଫଳ ମିଳୁନାହିଁ, ପ୍ରଶାସନ ଏସବୁକୁ କାହିଁକି ଦୃଷ୍ଟି ଦେଉନାହିଁ, ତାହା ଆଜିର ଆଲୋଚନାର ବିଷୟ ପାଲଟିଛି। ଛୋଟ ପିଲା ଏବଂ ଗର୍ଭବତୀ ଶିଶୁଙ୍କ ପାଇଁ ଯେଉଁ ଛତୁଆ ବଣ୍ଟନ କରାଯାଉଛି, ତାହା ଗୋରୁ ଗାଈ ଖାଉଛନ୍ତି। ଏତେ ନିମ୍ନମାନର ଛତୁଆ ଏବଂ ଓଜନରେ କମ୍ ବୋଲି ଅଭିଯୋଗ ହେଲା ପରେ ବି ପ୍ରଶାସନ ତାହାର ବିକଳ୍ପ ଚିନ୍ତା କରୁନାହାନ୍ତି କାହିଁକି? ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି, ଅଭିଯୋଗ ହେଉଛି। ସବୁ ଅଫିସରେ କିପରି ଅଫିସର ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଘର ପାଇବେ ଏବଂ ନିମ୍ନମାନର ଛତୁଆ ବଣ୍ଟନ ମଧ୍ୟ ହେବ। ଆଗକୁ ଜିଲ୍ଲାପାଳ ଏବଂ ପ୍ରଶାସନ ପଦକ୍ଷେପ ନେବେ ବୋଲି ଆଶା କରି ରହିଛନ୍ତି ଚାନ୍ଦବାଲିବାସୀ।
ଏଠି କଲେକ୍ଟର ବି ମଧ୍ୟ ମୁଖାମି ଚଲେଇଛନ୍ତି। କହିବି ଜେଲ ଦେବେ, ଜେଲ ମଣିଷଙ୍କ ପାଇଁ। ଗୋଟେ ଆଇଲା ମୋ କତିକି କମିଶନ କୋର୍ଟ, ମୋ ଇଏ ବଡ଼ ପଞ୍ଚାୟତ ଜଣକୁ ପିଆଇ ଉପରେ 5,000 ଟଙ୍କା କଲା ଜୋରିମାନା। ତାକୁ କିଏ ନେଲା? ମୁଁ ଧରିଲା ବେଳେ ମୋ ଉପରେ ଗୁଣ୍ଡା ରାଜ କଲେ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ମୋର ଅଭିଯୋଗ ଥିଲା ଯେ ଚାନ୍ଦବାଲି ଗୋଟେ ବୋଲି ଗୋଟେ ଐତିହାସିକ ବନ୍ଦର ସହର, ଯେଉଁଥିରେ ଚାରି ଚାରିଟା ସବଡ଼ିଭିଜନ irrigation, drainage, R&B, RD ବିଭାଗର ସବଡ଼ିଭିଜନାଲ ଅଫିସ୍ ହୋଇଥିଲେ ମଧ୍ୟ ବର୍ଷ ବର୍ଷ ଧରି ଏଠାରେ ସବଡ଼ିଭିଜନାଲ ଅଫିସର ରହୁନାହାନ୍ତି, ଏପରିକି ଜେଇ ମଧ୍ୟ ରହୁନାହାନ୍ତି। ଅଫିସ 24 ଘଣ୍ଟା ତାଲା ପଡ଼ୁଛି। ଫଳରେ କୋଟି କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ବାଧାପ୍ରାପ୍ତ ହେଉଛି ଏବଂ ସୁପରଭିଜନ ହେଉନାହିଁ କି ତଦାରଖ ହେଉନାହିଁ। କିପରି ଚାଲିଛି, ଆମେ ରାଜ୍ୟ ସରକାର ଏବଂ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଗୁହାରି କରୁଛୁ ଯେ ସବଡ଼ିଭିଜନାଲ ଅଫିସର ଚାନ୍ଦବାଲି ରୁହନ୍ତୁ, ନଚେତ ଚାନ୍ଦବାଲିରୁ ସବଡ଼ିଭିଜନ ଅଫିସ ରହିବାର କିଛି ଆବଶ୍ୟକତା ହେବନି। ଲୋକଙ୍କ ଆବଶ୍ୟକତା ଅନୁସାରେ ଅଫିସ ବନ୍ଦ ହେଲେ କାର୍ଯ୍ୟକାରୀ ହୋଇପାରୁନାହିଁ। ଠିକାଦାର ଆଉ ଇଞ୍ଜିନିୟରମାନଙ୍କ ମଧୁଚନ୍ଦ୍ରିକାରେ ଚାରୋଟି ସବଡ଼ିଭିଜନାଲ ଅଫିସ ହେଇଛି। ଦ୍ୱିତୀୟରେ, ଦୀର୍ଘ ଦିନ ଧରି ଆମର ଶିଶୁ ପ୍ରକଳ୍ପ ବିଭାଗ ପକ୍ଷରୁ ଯେଉଁ ମାଗଣା ଛତୁଆ ବଣ୍ଟନ କରାଯାଉଛି, ତାହା ଅତ୍ୟନ୍ତ ନିମ୍ନମାନର, ଓଜନ କମ, ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଉନାହିଁ। ଗତ ଜିଲ୍ଲାପାଳ ଶିବିରରେ ମୁଁ ଅଭିଯୋଗ କରିଥିଲି, ଆଉ ଜିଲ୍ଲାପାଳ ଖୋଦ୍ ନିଜେ ସେ ପ୍ୟାକେଟ୍ ଖୋଲିକି ପରୀକ୍ଷା କଲେ, ସେଇଟା ଡମି ଥିଲା। ସେ ଗୋଟିଏ ପ୍ୟାକେଟ୍ ଠିକ୍ ରଖିଥିଲେ ଜିଲ୍ଲାପାଳଙ୍କୁ ଦେଖିବା ପାଇଁ, କିନ୍ତୁ ଚାନ୍ଦବାଲି 1 2ର ଯେଉଁ ଶିଶୁ ପ୍ରକଳ୍ପ ବିଭାଗ ପକ୍ଷରୁ ଛତୁଆ ବଣ୍ଟନ କରାଯାଉଛି, ଅତ୍ୟନ୍ତ ନିମ୍ନମାନର, ଓଜନରେ କମ, ପରୀକ୍ଷା ନିରୀକ୍ଷା ହୋଇନାହିଁ। ଏପରିକି କୌଣସି ଶିଶୁ, ଗର୍ଭବତୀ ମହିଳାମାନେ ସେ ଖାଦ୍ୟ ଖାଉନାହାନ୍ତି। କେବଳ ଗୋରୁ ଗାଈ ଗୋରୁମାନେ ତାକୁ ତୋରାଣୀରେ ବ୍ୟବହାର କରାଯାଉଛି। ଆମେ ଦୃଢ଼ ଦାବି କରୁଛୁ ଜିଲ୍ଲାପାଳଙ୍କ ନିକଟରେ, ରାଜ୍ୟ ସରକାର ନିକଟରେ, ମହିଳା ଶିଶୁ କଲ୍ୟାଣ ବିଭାଗ ନିକଟରେ ଯେ ଛତୁଆକୁ ବନ୍ଦ କରି ଦିଆଯାଉ, ନଚେତ ଛତୁଆ ବଦଳରେ ଆବଶ୍ୟକୀୟ ଆନୁଷଙ୍ଗିକ ପରିମାଣ ଅନ୍ୟ ସାମଗ୍ରୀ ଯୋଗାଇ ଦିଆଯାଉ। ଏହା ହିଁ ଦାବି।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।